ମୟୂରଭଞ୍ଜ ଜିଲ୍ଲାରେ ଥିବା ଶିମିଳିପାଳ ଏବେ ସଙ୍କଟରେ। ଚାରିଆଡ଼େ ହୁତୁ ହୁତୁ ହୋଇ ଜଳୁଛି ଶିମିଳିପାଳ। ଦୀର୍ଘ ସମୟ ଧରି ଶିମିଳିପାଳ ଅଭୟାରଣ୍ୟର ବାଲମା ଅଞ୍ଚଳ ସମେତ ଶିମିଳିପାଳ ଆଭ୍ୟନ୍ତରୀଣ ଅଞ୍ଚଳରେ ପାଖାପାଖି ୩ କିଲୋମିଟର ଅଞ୍ଚଳରେ ଲାଗିଛି ନିଆଁ। ଧୀରେ ଧୀରେ ପୁରା ଜଙ୍ଗଲକୁ ବ୍ୟାପିବାରେ ଲାଗିଛି ଅଗ୍ନି। ରାତିରେ ଶିମିଳିପାଳ ଜଳିବାର ପ୍ରକୃତ ଚିତ୍ର ସାମ୍ନାକୁ ଆସିଛି। ଜଳୁଛି ଶିମିଳିପାଳ ଅଭୟାରଣ୍ୟର ବିଟ୍ ଅଞ୍ଚଳ। କିଛି ଦିନର ବ୍ୟବଧାନ ପରେ ଏହି ନିଆଁ ଲାଗିଥିବା ବେଳେ ଏହା କ୍ଷିପ୍ର ବେଗରେ ଏଣେ ତେଣେ ମାଡ଼ି ଚାଲିଛି। କମ୍ ସମୟ ମଧ୍ୟରେ ବାଲମା ଅଞ୍ଚଳର ବହୁ ବଡ଼ ବଡ଼ ଗଛ, ଔଷଧୀୟ ବୃକ୍ଷ ଜଳି ପୋଡ଼ି ପାଉଁଶ ହୋଇଯାଇଛି। କପ୍ତିପଦାରୁ ଶ୍ୱେତ ସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।